ଦଶହରାକୁ ପାଣିଚିଆ କରିଦେଲା ଲଘୁଚାପ। ଉପକୂଳ ଅଞ୍ଚଳରେ ଲାଗି ରହିଛି ଝିପିଝିପି ବର୍ଷା। ଆନ୍ଧ୍ର ଆଡ଼କୁ ଲଘୁଚାପ ମୁହାଁଉଥିବାରୁ ଭିଜୁଛି ଦକ୍ଷିଣ ଓଡ଼ିଶା। ପୁରୀ ଜିଲ୍ଲା କାକଟପୁରରେ ସବୁଠାରୁ ଅଧିକ ବର୍ଷା ରେକର୍ଡ। ଶାରଦୀୟ ଦୁର୍ଗାପୂଜାରେ ଚାଲିଛି ମହାନବମୀ ପୂଜା। ପୀଠରେ ଦଶମୀ ନୀତି। ମଣ୍ଡପରେ ଜଗତଜନନୀଙ୍କ ଦର୍ଶନ ପାଇଁ ବଢୁଛି ଶ୍ରଦ୍ଧାଳୁଙ୍କ ଭିଡ଼। ବର୍ଷା ପାଇଁ ଫିକା ପଡ଼ିଲା ଦଶହରା। ଦୁର୍ଗାପୂଜାର ନିଆରା ପରମ୍ପରା। କଟକର ବିଭିନ୍ନ ମଣ୍ଡପରେ ହେଉଛି କୁମାରୀ ପୂଜା। ରାଉରକେଲାରେ ବ୍ରହ୍ମକୁମାରୀଙ୍କ ତରଫରୁ ଜୀବନ୍ତ ଜଗତଜନନୀ। ଯୋଗୀ ଆଦିତ୍ୟନାଥ ଓ ଶିବରାଜ ସିଂ ଚୌହାନ କରିଛନ୍ତି କନ୍ୟା ପୂଜନ। ବଟି ଆଦାୟକୁ ବିରୋଧ କରି ଭଦ୍ରକରେ ବସ୍ ଚଳାଚଳ ବନ୍ଦ। ଚାନ୍ଦା ଆଦାୟ ସହିତ ବସ୍ କର୍ମଚାରୀଙ୍କୁ ଦୁର୍ବ୍ୟବହାର ପ୍ରତିବାଦରେ ସିଣ୍ଡିକେଟ୍ ପକ୍ଷରୁ ଆନ୍ଦୋଳନ। ଜିଲ୍ଲା ଭିତରେ ଗାଡ଼ି ଚାଲୁ ନଥିବାରୁ ଲୋକେ ହଇରାଣ। ଜାମ୍ମୁ କାଶ୍ମୀର ଜେଲ୍ ଡିଜି ହେମନ୍ତ ଲୋହିଆଙ୍କୁ ହତ୍ୟା। ପ୍ରବଳ ଖାନତଲାସୀ ପରେ ଧରାପଡ଼ିଲା ଅଭିଯୁକ୍ତ ଘରୋଇ ସହାୟକ ୟାସିର ଅହମ୍ମଦ। ସେପଟେ ଲୋହିଆଙ୍କୁ ହତ୍ୟା କରିଥିବାର ଦାବି କଲା ଆତଙ୍କବାଦୀ ସଂଗଠନ ପିଏଏଫ୍ଏଫ୍। ଏବଂ ପଦ୍ମପୁର ବିଧାୟକ ବିଜୟ ରଞ୍ଜନ ସିଂ ବରିହାଙ୍କୁ ଶେଷ ବିଦାୟ। ଶୋଭାଯାତ୍ରାରେ ନିଆଯିବା ପରେ ଜନ୍ମମାଟିର ଅନ୍ତ୍ୟେଷ୍ଟି। ବିଶିଷ୍ଟ ବ୍ୟକ୍ତିଙ୍କ ଶେଷ ଦର୍ଶନ, ଝୁରୁଛନ୍ତି ସମର୍ଥକ।